ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶତ୍ରୁଟିକୁ ହାତ ମୁଠାରେ ରଖିବା ପାଇଁ ବା ନିଜ କବ୍ଜାରେ ରଖିବା ପାଇଁ ବା ନିଜ ଗୁଲାମ କରିକି ରଖିବା ପାଇଁ ଗୋଟେ ଉପାୟ କହିବାକୁ ଯାଉଛି। ଜୀବନରେ ଶତ୍ରୁ ନିହାତି ଥିବା ଦରକାର, କାରଣ ଶତ୍ରୁ ପାଇଁ ଆମେ ଆଗକୁ ଉନ୍ନତି କରିଥାଉଁ। କିନ୍ତୁ ଏମିତି କିଛି ଶତ୍ରୁ ଥାନ୍ତି, ଯେଉଁ ସବୁ ଶତ୍ରୁମାନେ ଆମର କ୍ଷୟକ୍ଷତି କରିବା ପାଇଁ ସବୁବେଳେ ଚେଷ୍ଟା କରୁଥାନ୍ତି। କାରଣ ପାଖ ପାଖରେ ମଧ୍ୟ ଶତ୍ରୁ ଥାନ୍ତି, ଭାଇ ଭାଇ ମଧ୍ୟରେ ଶତ୍ରୁ, ପଡ଼ୋଶୀରେ ଶତ୍ରୁ, ଗାଁରେ ଶତ୍ରୁ। ଯଦି ଆପଣଙ୍କର ଶତ୍ରୁ ଅନେକ ଅଛନ୍ତି, ଆପଣଙ୍କ ଅଫିସ କାର୍ଯ୍ୟରେ ମଧ୍ୟ ଶତ୍ରୁତା ହେଉଛନ୍ତି, କୌଣସି କାମଧାମ, କୌଣସି ବିଜନେସ୍, କୌଣସି ବେପାର ବଣିଜରେ ଶତ୍ରୁତା ଲାଗି ରହୁଛି, ଆପଣଙ୍କର ଘରୁ ଆପଣଙ୍କୁ ବାଟକୁ ବାହାର କରିବା ପାଇଁ, ବାହାରିବା ପାଇଁ ମଧ୍ୟ ଆପଣଙ୍କୁ ମୁସ୍କିଲ ଲାଗୁଛି, ଶତ୍ରୁଠାରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ପ୍ରୟୋଗଟି ଆପଣମାନେ କରିପାରିବେ। ଏହି ପ୍ରୟୋଗ କରିବା ଦ୍ୱାରା ଶତ୍ରୁ ଆପଣଙ୍କ ହାତ ମୁଠାରେ ହେବାକୁ ଲାଗିବ, ଆପଣଙ୍କ ଗୁଲାମରେ ରହିବାକୁ ଲାଗିବ। ଶତ୍ରୁ ଆପଣଙ୍କର ବାଳଟିଏ ହେଲେ ବଙ୍କା କରିପାରିବ ନାହିଁ ଏହି ପ୍ରୟୋଗଟି କରିବା ଦ୍ୱାରା। ତନ୍ତ୍ରଶାସ୍ତ୍ରରେ ଯାହା ଲେଖା ଅଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଯଦି ଆପଣଙ୍କର ବିଶ୍ୱାସ ହେବ, ତାହେଲେ ଆପଣମାନେ କରିବେ। ଯଦି ଆପଣଙ୍କୁ ଅବିଶ୍ୱାସ ଲାଗେ, ତାହେଲେ କରିବେ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ସମସ୍ତେ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି ବୋଧେ, ତ ଦୟାକରି ସମସ୍ତେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିନିଅନ୍ତୁ। ମୁଁ ଆପଣମାନଙ୍କୁ ଗୋଟିଏ କଥା ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଯଦି ବିଶ୍ୱାସ ନାହିଁ, ତାହେଲେ ଆପଣ ହଜାରେ ଥର କରିଲେ ମଧ୍ୟ କୌଣସି କାମରେ ଆସିବ ନାହିଁ। ଆଉ ଯଦି ଆପଣମାନେ ବିଶ୍ୱାସର ସହିତ କରିବେ, ତାହେଲେ ଆପଣ ଥରେ ମାତ୍ର ବିଶ୍ୱାସର ସହିତ କରନ୍ତୁ, ଦେଖିବେ ନିଶ୍ଚୟ କାମରେ ଆସିବ। ଯଦି ଆପଣଙ୍କର ସମସ୍ୟା ଅଛି, ତାହେଲେ ଆପଣମାନେ ନିହାତି କରିବେ ବିଶ୍ୱାସର ସହିତ। ଆଉ ଯଦି ଆପଣଙ୍କର ସମସ୍ୟା ନାହିଁ, ତାହେଲେ କରିବେ ନାହିଁ। କାରଣ ଯେଉଁ ବ୍ୟକ୍ତିଙ୍କର ସମସ୍ୟା ଆସେ, ସେ ବ୍ୟକ୍ତି ଛୋଟିଆରୁ ଛୋଟିଆ ଜିନିଷକୁ ମଧ୍ୟ ବିଶ୍ୱାସ କରିଥାଏ। ତ ଆପଣ ମଧ୍ୟ ଯଦି ଆପଣଙ୍କର ସମସ୍ୟା ଅଛି, ତାହେଲେ ଆପଣମାନେ ଚାହୁଁଛନ୍ତି ସମାଧାନ କରିବା ପାଇଁ, ତାହେଲେ ଆପଣମାନେ ବିଶ୍ୱାସର ସହିତ କରିପାରିବେ। ଆଉ ଯଦି ଆପଣଙ୍କୁ କୌଣସି ପ୍ରକାର ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ଦଶ ମହାବିଦ୍ୟା ତାବିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏହି ତାବିଜର 10ଟି କାମ ଏବଂ ଏହି ତାବିଜ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଆମ ନମ୍ବର ସହିତ ଯୋଗାଯୋଗ କରିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଦଶ ମହାବିଦ୍ୟା ତାବିଜ ବିଷୟରେ ଗୋଟିଏ ସ୍ପେଶିଆଲ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓର ମୁଁ ଲିଙ୍କଟା ଡିସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଏହି ଭିଡ଼ିଓ ଦେଖି ସାରିଲା ପରେ ସେଇ ଦଶ ମହାବିଦ୍ୟା ତାବିଜ ବିଷୟରେ ଜାଣିବାକୁ ଚାହୁଁଥିଲେ, ଅର୍ଡ଼ର କରିବାକୁ ଚାହୁଁଥିଲେ, ଯଦି ଆପଣମାନେ ତନ୍ତ୍ର ମନ୍ତ୍ର ନିଜେ କରିପାରୁନାହାନ୍ତି ଏବଂ ତାବିଜ ମଗେଇକି ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଭିଡ଼ିଓଟି ଡିସ୍କ୍ରିପସନ୍ରେ କ୍ଲିକ୍ କରିକି ଆପଣମାନେ ଲିଙ୍କଟିକୁ କ୍ଲିକ୍ କରିକି ଆପଣ ଦେଖିନିଅନ୍ତୁ ଏବଂ ଆମ ସହିତ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ ସେଇ ଦଶ ମହାବିଦ୍ୟା ତାବିଜ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଶତ୍ରୁଟିକୁ ହାତ ମୁଠାରେ ରଖିବା ପାଇଁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧିବିଧାନ ସହିତ ଜଣାଇ ଦେଉଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଧ୍ୟାନ ଦେଇକି ଶୁଣିବେ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖାଯାଉଛି ଯେଉଁ ଗଛଟି, ଏହା ହେଉଛି ନାଗୁଆରୀ ଗଛ। ତାହାରି ଗଛଟିକୁ କେମିତି ଚିହ୍ନିବେ? ଆପଣଙ୍କ ମୋବାଇଲରେ ଦେଖାଯାଉଛି ଏ ଗଛଟି ନାଗୁଆରୀ ଗଛ କୁହାଯାଏ। ତ ଆପଣମାନେ କରିବେ କ'ଣ? ଯେଉଁଦିନ ମୂଳା ନକ୍ଷତ୍ର ଶନିବାର ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ବିଧିବିଧାନ ସହିତ ପୂଜାବିଧି କରିନିଅନ୍ତୁ ନୀତି ନିୟମ ଅନୁଯାୟୀ। ଯଦି ଆପଣମାନେ କେମିତି ପୂଜାବିଧି କରାଯାଏ, ସେଇ ଗଛଟିକୁ, ବୃକ୍ଷଲତାଟିକୁ କେମିତି ପୂଜାବିଧି କରାଯାଏ, ସେସବୁ ଜାଣିନାହାନ୍ତି, ତାହେଲେ ଆମର ପୁରୁଣା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ବିଧିବିଧାନ ଅନୁସାରେ ପୂଜାବିଧି କରିନେବେ। ମୂଳା ନକ୍ଷତ୍ର ଶନିବାର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ଯେଉଁଟାକି ଶୁକ୍ରବାର ସନ୍ଧ୍ୟାରେ, ତାହାପରେ ପୂଜାବିଧି କରିକି ଘରକୁ ଚାଲି ଆସିବେ ଏବଂ ଯେଉଁ ଶତ୍ରୁଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ହାତ ମୁଠା ରଖିବା ପାଇଁ ଚାହୁଁଛନ୍ତି, ସେଇ ମୂଳା ନକ୍ଷତ୍ର ଶନିବାର ଦିନ ତାହାରି ନାମ ଧରି ନିଅନ୍ତୁ। ଯେତେ ଜଣ ମଧ୍ୟ ଆପଣଙ୍କର ଶତ୍ରୁ ଅଛନ୍ତି, ତାଙ୍କର ନାଁଟି ଧରିକି ସେଇ ଗଛର ଚେରଟିକୁ ଆଣନ୍ତୁ ବା ଉପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ଚେରଟିକୁ ଛୋଟିଆ କରିକି କାଟିକି ଗୋଟିଏ ଡେଉଁରିଆ ବା ତାବିଜରେ ପୂରେଇକି ନିଜେ ଧାରଣ କରନ୍ତୁ। ଏହାଦ୍ୱାରା ଦେଖିବେ, ସେଇ ବ୍ୟକ୍ତିମାନେ ଆପଣଙ୍କୁ ଦେଖିଲେ ମୁଣ୍ଡଟିକୁ ନଇବାକୁ ଲାଗିବେ, ଆପଣଙ୍କ ହାତ ମୁଠାରେ ରହିବେ, ଆପଣ ଯାହା ବି କହିବେ ସେମାନେ ମାନିବାକୁ ଲାଗିବେ ଏବଂ ଆପଣଙ୍କର କୌଣସି ହେଲେ ଶତ୍ରୁ ଆପଣଙ୍କୁ ଚାହିଁବ ନାହିଁ, ଆଖିରେ ଆଖି ମିଶାଇକି ଚାହିଁପାରିବ ନାହିଁ। କାରଣ ଏହି ତାନ୍ତ୍ରିକ ପ୍ରୟୋଗ ବହୁତ ଶକ୍ତିଶାଳୀ। ଆପଣମାନେ ଥରେ ପରୀକ୍ଷା କରନ୍ତୁ, ତାହାପରେ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। କାରଣ ଏହି ପ୍ରୟୋଗଟି ମୁଁ ଅନେକ ଲୋକଙ୍କୁ କହିଛି କରିବା ପାଇଁ, ଅନେକ ଲୋକ ମଧ୍ୟ କରିଛନ୍ତି। ତାହାପରେ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଉଛି। ଆଉ ଯଦି ଆପଣଙ୍କର ଅବିଶ୍ୱାସ ଅଛି, ତାହେଲେ ତ ଆପଣମାନେ କମେଣ୍ଟ ବକ୍ସରେ ଅଯଥା କଥାବାର୍ତ୍ତା କମେଣ୍ଟ ନିଶ୍ଚୟ କରିବେ, ଗାଳିଗୁଲଜ ମଧ୍ୟ କରିବେ। ଆଉ ଯେଉଁମାନେ ବି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ସଫଳ ହୋଇପାରିବେ। ଆଉ ଯଦି ଆପଣଙ୍କର ଅବିଶ୍ୱାସ ଅଛି, ତାହେଲେ ମୁଁ ଯେତେ ଥର କହିଲେ ମଧ୍ୟ ଆପଣମାନେ ଶୁଣିବେ ନାହିଁ। କାରଣ ଅବୁଝା ଲୋକକୁ ବୁଝେଇବା ବହୁତ କଷ୍ଟ।
ସେହିପରି ଆପଣଙ୍କ ଯଦି ଅବିଶ୍ୱାସ ଅଛି, ତାହେଲେ ମୁଁ ଆପଣମାନଙ୍କୁ ଯେତେ କହିଲେ ମଧ୍ୟ ବିଶ୍ୱାସ ଆସିବ ନାହିଁ। ତ ଆପଣଙ୍କର ବିଶ୍ୱାସ ହୁଏ ତାହେଲେ କରିବେ, ନଚେତ୍ କରିବେ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।